ଜିଲ୍ଲା ସଇଁତଳା ଥାନା ଡେଙ୍ଗ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ଗିରଫ ହୋଇ କୋର୍ଟ ଚାଲାଣ କରିଛନ୍ତି। କିଛି ଦିନ ତଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ମହାନ୍ତି ଏବଂ ଉକ୍ତ ଅଞ୍ଚଳର ଜଣେ ଯୁବତୀଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଅଶ୍ଳୀଳ କାମ କରୁଥିବା ସିସିଟିଭି ଫୁଟେଜ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ତେବେ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଟିକେଶ୍ୱର ସାହୁ ଏହା ସାମାଜିକ ଗଣମାଧ୍ୟମରେ ଏକ୍ସରେ ମଧ୍ୟ ପୋଷ୍ଟ କରିଥିଲେ। ତେବେ ଏନେଇ ସମ୍ପୃକ୍ତ ମହିଳା ସଇଁତଳା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଇଁତଳା ପୋଲିସ ନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତିଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଘଟଣାରେ ସମ୍ପୃକ୍ତ ଥିବା ନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର।
ଆମର୍ ପଞ୍ଚାୟତରେ ଯେତେବେଲେ ମୁଇଁ ଦେଖିଲି ଏଭଳି ଦୁର୍ନୀତି କାମ ହଉଛେ, ମୁଇଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟାକେ ତାର୍ ମାନେ ଟ୍ୱିଟ୍ କଲା ପରେ ଆମର୍ ଯେନ୍ ପ୍ରଶାସନିକ ଆମର୍ କଲେକ୍ଟର ଆଉ ଆମର୍ ଯେ ଏସ୍ପି ସାର୍ ଅଛନ୍, ସେ ତାର୍ ମାନେ ଇ କାର୍ଯ୍ୟକଳାପକେ ନେଇକରି ସେ ତୁରନ୍ତ ସେ କାର୍ଯ୍ୟକାରୀ କଲେ। ଆଉ ମୁଇଁ ସେମାନଙ୍କର ସେ ନିଷ୍ପତ୍ତିରେ ବହୁତ ସହମତ ଯେ ଏଭଳି ସେ କାର୍ଯ୍ୟକଳାପକୁ, ଏଭଳି ଦୁର୍ନୀତିକୁ ସେ ତାର୍ ମାନେ ମୋର୍ ସପୋର୍ଟରେ ସେମାନେ ମୋର୍ ପଞ୍ଚାୟତକେ କିଭଳି ଭାବେ ସେଟା ସୁରକ୍ଷିତ ରହେବା, ସେଥିର୍ଲାଗି ସେମାନେ ଯେତେବେଲେ ମୁଇଁ ଅଭିଯୋଗକେ ଶୁଣିଲେ, ତାର୍ ମାନେ ମୁଇଁ ମୋର୍ ମନ ଭିତରୁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦଉଛେଁ, ଜଣାଉଛେଁ, ଏଭଳି ସେ କାର୍ଯ୍ୟକଳାପ ଉପରେ ଯେନ୍ ପଦକ୍ଷେପ ନେଲେ। ଆଉ ମୁଇଁ ବି ଚାହିଁବି ଯେ ମୋର୍ ପଞ୍ଚାୟତ କେମିତି ଦୁର୍ନୀତି ମୁକ୍ତ ହେଉ ବୋଲି। ଆରୁ ନାରୀ ଉପରେ ଯେ ଭଳି ଏଭଳି ଘଟଣା ହଉଛି, ସ୍ୱାଭାବିକ ଭାବେ ମୁଇଁ ସେଟାକେ ବିରୋଧ ଏକା କର୍ମି, ଯେହେତୁ ମୁଇଁ ବି ଗୋଟେ ନାରୀ ଏ। ଆଉ ମୋର୍ ପଞ୍ଚାୟତକେ ହେନ୍ତା ବି ଲୋକ୍ ସବୁ ଭତ୍ତାର ଲାଗି ଯେନ୍ ଅଭିଯୋଗ ଯେନ୍ ନାରୀମାନେ କରି ଆସୁଛନ୍, ସେମାନେ ବି ତ ଇ ଜିନିଷ୍କେ ଜାନ୍ଲା ପରେ ସେମାନଙ୍କର ଉପରେ ବି ଗୋଟେ ଭୟ ରହେବା ଯେ ସେ ଇଓ ହେଇକରି ବି ଏଭଳି ଯେନ୍ କାର୍ଯ୍ୟକଳାପ କଲେ, ସେଟା ବହୁତ ଖରାପ ଜିନିଷ୍ ଏ। ଆର୍ ଇ ଜିନିଷ୍ ଯେତେବେଲେ ତାର୍ ମାନେ ସାମ୍ନାକୁ ଆସ୍ଲା, ବିରୋଧ କରବା ନିହାତି ସେଟା ଜରୁରୀ।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।